ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଯେଉଁମାନଙ୍କର ଏବେ ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ଭିତରୁ ଯଦି କେହି ଆମର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ କି ଆସାଇନମେଣ୍ଟ ଏକ୍ଜାମ୍ର କ୍ୱେଶ୍ଚନ୍ କିମ୍ବା ଆନ୍ସର୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ସେଠି ଆମକୁ ଯାହା ବି ଆସାଇନମେଣ୍ଟ ଏକ୍ଜାମ୍ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ମିଳୁଛି, ଆମେ ପ୍ରୋଭାଇଡ଼ କରିଦେଉଛୁ। ଦେନ୍ ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଯେଉଁମାନେ ବି ଓଏସ୍ର ଷ୍ଟୁଡେଣ୍ଟସ୍ ଅଛନ୍ତି, ଦୟାକରି ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଓଏସ୍ରେ ଯାହା ବି ନୋଟିସ୍ ଏବଂ ଇନଫର୍ମେସନ୍ ଆସେ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଇଥାଏ। ତ ଦେଖନ୍ତୁ, ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଏବଂ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ମଧ୍ୟ ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ, ତା ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ଏକ୍ଜାମ୍ ରହୁଛି, ସେଇ ବିଷୟରେ କଥା ହେବା। ତ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର କୋର୍ସରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଅଛି, ଆପଣମାନେ ଯଦି ଫାର୍ଷ୍ଟ ସେମିଷ୍ଟାର ବା ନୂଆ ଆଡ଼ମିସନ୍ କରିଥାନ୍ତି କିମ୍ବା ଯେଉଁମାନେ ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ ତ ବର୍ତ୍ତମାନ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, କିନ୍ତୁ ଯେଉଁମାନଙ୍କର କୋର୍ସରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଅଛି, ତ ସେମାନଙ୍କର ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଏକ୍ଜାମ୍ କେବେ ହେବ, ନିହାତି ଆପଣମାନେ ତ ଡାଉଟ୍ ଆସୁଥିବ। ତ ସେଇ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଏକ୍ଜାମ୍ ଆପଣମାନଙ୍କର କେବେ ହେବ, ମୁଁ ଆଜି ପ୍ରୁଫ୍ର ସହିତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୁଫ୍ ଦେଖେଇ ଦେଉଛି। ତ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କି ଜଣେ ଷ୍ଟୁଡେଣ୍ଟ ଓଏସ୍କୁ ଗ୍ରିଭେନ୍ସ ଦେଇଥିଲେ କି ଆପଣଙ୍କର ପ୍ରୋଜେକ୍ଟ ଆଣ୍ଡ ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ। ତ ତାର ରିପ୍ଲାଇ ଆସିଛି, ଦେଖନ୍ତୁ, "University may conduct all the project practical examination in February 2023. A fresh date sheet will be notified for the same." ଏହାର ମାନେ ହେଉଛି କି ଆପଣମାନଙ୍କର ଯେଉଁମାନେ ବର୍ତ୍ତମାନ ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ତ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ କୌଣସି ନୋଟିସ୍ ଆସିନି ଏବଂ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପିଲା ଅଛନ୍ତି ବା ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ବି ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଏକ୍ଜାମ୍ର କୌଣସି ନୋଟିସ୍ ଆସିନାହିଁ। ତ ଆପଣମାନେ ଏଇ ଗ୍ରିଭେନ୍ସର ରିପ୍ଲାଏରୁ ବୁଝିପାରିବେ, ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ମାନେ ଫାର୍ଷ୍ଟ ସେମିଷ୍ଟାର, ତା ସହିତ second, third, fourth, fifth and six semester, ତାମାନେ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର କୋର୍ସରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଅଛି, ସେମାନଙ୍କର ଏକ୍ଜାମ୍ ମଧ୍ୟ ଫେବୃଆରୀ ମାସରେ ହେବ। ଠିକ୍ ଅଛି? ତାମାନେ ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ପ୍ରାକ୍ଟିକାଲ, ଆସାଇନମେଣ୍ଟ ଆଉ ଥିଓରି ବା ଟର୍ମ ଏଣ୍ଡ ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମାସ ଆଡ଼କୁ ହେବ। ତା ସହିତ ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଯେଉଁମାନେ ପିଲା ଅଛନ୍ତି, ଏବେ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କର ଯଦି କୌଣସି ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଥାଏ, ତାହେଲେ ଆପଣମାନଙ୍କର ବି ସେଇ ଫାର୍ଷ୍ଟ ସେମିଷ୍ଟାର ବା ନୂଆ ଷ୍ଟୁଡେଣ୍ଟମାନଙ୍କ ସହିତ ଫେବୃଆରୀ ମାସ ଆଡ଼କୁ ଆପଣଙ୍କର ସେଇ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଏକ୍ଜାମ୍ଟି ହେଇଯିବ। ଠିକ୍ ଅଛି? ତ ତାର ଫ୍ରେଶ୍ ନୋଟିଫିକେସନ୍, ମାନେ ଆପଣଙ୍କର କେତେ ତାରିଖରୁ କେତେ ତାରିଖ ଭିତରେ ହେବ, ତ ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ଆଗାମୀ ଡେଟ୍ରେ ଦେଖିବାକୁ ମିଳିବ ବା ଜାନୁଆରୀ ଆଡ଼କୁ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଓଏସ୍ରେ ଆପଣମାନଙ୍କର କେହି ସାଙ୍ଗ ଥାଆନ୍ତି, ତାହେଲେ ତାଙ୍କମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଭିଡ଼ିଓ ଦେଖିକି ବେନିଫିଟ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।